ହଁ ପୁଅ, କହିଲୁ ଟିକେ ଛେଲି ଘିଅ। ଏଇଆଡ଼େ ବୁଲିକି କହ, ଏଇଆଡ଼େ କହିଲୁ ଛେଲି ଘିଅ।
ତଡ଼କା ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ।
ହାଇ କରିଦେଲୁ, କହ ହାଇ ଫ୍ରେଣ୍ଡସ୍ କହିଦେଲୁ। କହିଦେ ଟିକେ ହାଇ ଫ୍ରେଣ୍ଡସ୍, କହ ମୁଁ କଛା ମାରିଛି କହିଦେ।
ଏଠି ଅଛନ୍ତି ସାର୍।
ମୁଁ ଏଇ ବାଟ ଦେଇକି ଯାଉଥିଲି, ଦେଖିଲି ଜଣେ ପୋଲିସ ଅଫିସର ମରିକି ପଡ଼ିଛନ୍ତି।
ସାର୍।
ଗାଡ଼ିର ସାଇଡ୍ ଷ୍ଟାଣ୍ଡ, ଏକରୁ ଅଧିକ ଲୋକଙ୍କର ଜୋତା ଚିହ୍ନ।
ହଁ, ଯାଇଥିଲି କୁଆଡ଼େ?
ଦେଖ, କାଲି ରାତିରେ ଗାଁ ଭିତରୁ ବାହାରକୁ କିଏ ଆସିଛି ଆଉ ବାହାରୁ ଭିତରକୁ କିଏ ଯାଇଛି।
ମନ୍ଦିର।
ସାର୍, ମୁଁ ଯାଇଥିଲି ଗାଁ ଭିତରକୁ ସାର୍। ସମସ୍ତଙ୍କୁ ପଚାରିଲି, ହେଲେ ସମସ୍ତେ କହୁଛନ୍ତି
ପୁଅ, ଟିକେ ୱାନ୍ ଡାକିଦେଲୁ, ୱାନ୍ ଟୁ।
ସାର୍, ସମସ୍ତଙ୍କୁ ସେ ଗୋଟିଏ କଥା।
ୱାନ୍।
ଦୟାନିଧି ବହୁତ ଭଲ ଲୋକ।
ଟୁ।
ମୁଁ ତାଙ୍କୁ ବିଶେଷ
ଟୁ। ତୁ ଆଗୁତୁରିଆ ପାଠ ପଢ଼ି ଦଉଛୁ।
ଡ୍ୟୁଟି ଅଫ୍ ଥିଲା ସାର୍।
ଡାକେ, ୱାନ୍।
କିଏ ଜଣେ ବଡ଼ ବାବୁ ଫୋନ୍ କଲେ।
ଟୁ।
ମୁଁ ତାଙ୍କୁ ଡାକିଲି। ଆଉ ସେ ଥାନାକୁ ସେ କିଛି ଜାଣିନାହାନ୍ତି, ଖାଲି କାନ୍ଦିଲେ।
ଥ୍ରୀ। ଫୋର୍, ଫାଇଭ୍, ସିକ୍ସ, ସେଭେନ୍, ନାଇନ୍। ତୋର ସେଭେନରୁ ଡେଇଁ ପଇଲା ଏକାଥରେ ନାଇନ୍ କି?
ସବୁଗୁଡ଼ା ଗୋଟେ ଗୋଟେ ଛାଡ଼ିକି ଶଳା କହୁଛି।
ଇନଫର୍ମେସନ ପାଇଁ କହିଥିଲି ସାର୍, ଜଲ୍ଦି କଲେକ୍ଟ କର।
ଗୋଟେ ଶିଖିଛି ଥଲା କୁକୁଲ।
ସାର୍, ଆପଣ ଦେଖା କରିବାକୁ ଆସିଛନ୍ତି ସାର୍। ସାର୍, ନମସ୍କାର।
ନମସ୍କାର, କ'ଣ ହେଇଛି?
ସାର୍, ମୋ ସ୍ତ୍ରୀ ଗୋଟେ ଟୋକା ସାଙ୍ଗରେ କୁଆଡ଼େ ପଳେଇଛି ସାର୍। 8 ଦିନ ହେଇଗଲାଣି।
କଥା ପୁଣି ହେଇଛି ବୋଲି?
ସେ ଆଜ୍ଞା ରାତି ସାରା, ରାତି 3ଟା ପର୍ଯ୍ୟନ୍ତ।
ଏଇ। ଗୋଗୁ, କଣ ଏଠି କରୁଛୁ?
ଆମ ପଡ଼ିଶା ଘର ଯୋଉ
ପୁଅ, ଲାଇଟଟା ଦେଇଦେଲୁ। ସେପଟ ଲାଇଟଟା ବନ୍ଦ କର, ଏପଟ ଲାଇଟଟା ବନ୍ଦ।
ନାଇଁ ଆଜ୍ଞା, ସେତିକି ମୁଁ ସେ ସବୁବେଳେ ତାରି କଥା।
ହଁ। ମିଶିଲା। ଏଇଠିକି ଆ, ଏଇଠିକି ଆ, ତାକୁ ଏଇଠିକି ଆଣିଲୁ ଭାରି ଟିକିକି।
ତାକୁ।
ଦେଖନ୍ତୁ, ମୋ ପୁଅ ଦି ଜଣ କେମିତି ନାଚୁଛନ୍ତି। ଇଆଡ଼େ ପୁଅ ପଳିଆ ପଳିଆ। ଘରକୁ ପଳେଇ ଆସ, ଘରକୁ ପଳେଇ ଆସ, ଘରକୁ ପଳେଇ ଆସ। ଏଇଗୁଡ଼ା କ'ଣ ହେଇଛି? କ'ଣ ଏଇଟା କ'ଣ ହେଇଛି? ନାଚିଲି ପୁଅ ଟିକେ ବଢ଼ିଆ କି ନାଚେ। ହଁ, ଭଲ କି ନାଚେ, ବ୍ୟାଗ ଥୋଇକି ନାଚିଦିଅ, ନାଚିଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ସେଫ୍ ଥିବେ, ଭଲରେ ଥିବେ। ତ ଆପଣମାନେ ନିହାତି ବୁଝିପାରୁଥିବେ, ତ ଏଠି ସବୁବେଳେ ରୋଷେଇ ଘରୁ ଆରମ୍ଭ ହିଁ ହେଉଛି। ତ ସବୁବେଳେ ମୋର ରୋଷେଇ ଘରେ କାମ ନା, ଆଉ ରୋଷେଇ ଘରୁ ହିଁ ମୁଁ ଆରମ୍ଭ କରୁଛି। ତ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ଆସିକି 7:30 ହେଇଯାଇଛି। ମୁଁ ଏବେ ସୁଜି ଭାବୁଛି ଉପମା କରିବି, ଛୁଆ ଖାଇବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ଫ୍ରେଣ୍ଡସ୍ ଯୋଡ଼ି ହେଉଛନ୍ତି, ତ ଜଲ୍ଦି ସେ ଜଲ୍ଦି ଯାଇ ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଯାହାକି ଅପଲୋଡ଼ କରିବି, ଆପଣମାନଙ୍କ କତିରେ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିବ। ଆଉ କ'ଣ କହିବି, ସବୁଦିନ ତ ସେଇଆ କହୁଛି। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଯଦି ମୋତେ ଭଲ ପାଇବା ନଦେବେ, ତ ଆଗକୁ ବଢ଼ିପାରିବି କେମିତି, ଆପଣମାନେ କୁହନ୍ତୁ। ତ ଏଠି ମୁଁ ଦେଖିପାରୁଥିବେ ଆମର ଟେଡି କେମିତି ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ଦେଖାଯାଉନଥିବ, ଦେଖନ୍ତୁ ଟେଡିର ନ୍ୟୁ ଡ୍ରେସ୍। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସୁଜି ଭାଜୁଛି। ଭାଜି ହେଉଛି, ଭଲସେ ଭାଜି ହେଇନି। କ'ଣ ହେଲା କିରେ ପୁଅ? ତ କାଲି ରାତିରେ ମୁଁ ପୁରୀ କରିଥିଲି ଆଉ ଆଳୁଦମ କରିଥିଲି, ଦେଖିପାରୁଥିବେ ଆଳୁ ତରକାରୀ। ଦେଖନ୍ତୁ, ତାକୁ ରଖିଥିଲି, ଟିକେ ଗରମ କରିଦେବି ଆଉ ଛୁଆ ଖାଇବେ। ଓହୋ, ଭାରି ଜୋର ଥଣ୍ଡା ଲାଗୁଛି ରେ। ଆଉ ଟିକେ ବନ୍ଧାକୋବି ପକେଇଦେବା, ବଢ଼ିଆ ଲାଗିବ ଉପମାରେ ପକେଇଲେ। ହଁ, ବନ୍ଧାକୋବି ଟିକେ, ଆଳୁ ଟିକେ ପକେଇଦେଲେ ଭଲ ଲାଗିବ। ଓ ଆପଣମାନଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ ଡେ। ତ ଆପଣମାନେ ନିହାତି ଦିନ ଟିକେ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ତ ଏଠି ମୋର ସୁଜି ଭଜା ପୁରାପୁରି ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିଦିଏ। ପୁରା ଲାଲ ଲାଲ ହେଇକି ଭାଜି ହେଇଛି, ଦେଖିପାରୁଥିବେ। ତ ମୁଁ କାଢ଼ିଦିଏ। ନାକଟା ଖାଲି କୁଣ୍ଡେଇ ହେଉଛି, ଥଣ୍ଡା ଧରିବାର ପୁଣି ଆବାସ। ସୁଜି ଭଜା ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ ପୁରା ଲାଲ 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 ହେଇକି। ସେ ଯେଉଁ ଇଏଟା କୁଆଡ଼େ ଗଲା? ଏ ଗୁଗୁ ଆମର ସବୁ ନେଇକି ପଳଉଛି। ହଁ, ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଧୋଇ ଦେଉଛି ଟିକେ ପରିବାଟା। ଧୁଆ ସରିଗଲା। ଏବେ ପକେଇଦେବା। ଏବେ ହଳଦୀ ଲୁଣଟା ପକେଇଦିଏ।
ପୁଅ ଅଛି ସୋୟାମ, ପୁଅ ଅଛି ନା? ତାକୁ ପଦାକୁ ନେନି, ଗାଡ଼ି ଫାଡ଼ି ବାହାରୁଛି, ଇଲେକ୍ସନ୍ ଟାଇମ୍। ତ ଏବେ ତାକୁ ଲୁଣ ହଳଦୀ ପଡ଼ିଲା, ତାକୁ ଘୋଡ଼େଇ ଦିଏ, ସେଟା ସିଝିବା ଲାଗି ମୁଁ ତାକୁ ଛାଡ଼ିଦିଏ। ଥଣ୍ଡା, ଏତେ ଥଣ୍ଡା କ'ଣ କହିବି, ଥଣ୍ଡା, ବଢ଼ିଆ ଥଣ୍ଡା। ବୋତଲ ଫୋତଲ ଗୁଡ଼ା ସବୁ ସାଇତି ଦିଏ। ସବୁ ବାସନ ଗୁଡ଼ା ମାଜିଥିଲି ତ ତାକୁ ଥାକି ନେଇଛି। କେତେ ସାରା ବାସନ, ଆମେ ଦୁଇ ତିନି ଜଣ, କିନ୍ତୁ ବାସନ କେତେ। ମୋ ପୁଅ ଏଠି ବାଲି ଫାଲିରେ ଖେଳିକି ଚାଲି ଆଇଲାଣି, ଦେଖିପାରୁଥିବେ। ମୋ ଗୋଗୁଲା ତା ଲାଜ ମାରିଲା, ସେ ଦୌଡ଼ିଛି। ହାଇ ଫ୍ରେଣ୍ଡସ୍ କହିଦେଲୁ, ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍ କହିଦେ, କହୁନୁ। ପାଣି ଦେଇଦେବା। ତ ଏଠି ଉପମାରେ ମୁଁ ପାଣି ଦେଇଦେଲି ଟିକେ, ଯେଉଁ ଭାଜି ହେଇଗଲା ବି, ଦେଖିପାରୁଥିବେ। ତାକୁ ପାଣି ଦେଇଦେଇଛି, ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଆଉ ଗୋଟେ ଗୋଟେ ପରସେଣ୍ଟ ସିଝିଗଲେ ତେବେ ସୁଜି ପକାଇଦେବି, ଆମର ଉପମା ରେଡ଼ି ହେଇଯିବ। କ'ଣ କରିବା ଆଜି ଦେଖିବା। କଲରା ଆଜି ଛାଣିଦେବା। କଲରା ସବୁ ଛାଣି ଦେଇକିରି ସବୁ ଲୁଣ ହଳଦୀ ଦେଇ ଛାଣିଦେଲେ ବଢ଼ିଆ ଲାଗିବ। ହଁ, ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ମୁଁ ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ବାଏ।